ଭାଇରସ ଭାଙ୍ଗିଦେଲା ନିୟମ। କୋଭିଡ କଟକଣା ଭିତରେ ଚାଲିଲା ମୌସୁମୀ ଅଧିବେଶନ। ହେଲେ ପ୍ରଥମ ଦିନରୁ କୋଭିଡ ଦୁର୍ନୀତି, ମାସ୍କ କିଣାରେ ହେରଫେର ଏବଂ ଉଚ୍ଚଶିକ୍ଷା ସଂସ୍କାର ସମ୍ପର୍କିତ ବିଲ୍କୁ ବିରୋଧ କରି ସରକାରଙ୍କୁ ଘେରିଥିଲେ ବିରୋଧୀ। ବିଧାୟକ ତାରାପ୍ରସାଦ ବାହିନୀପତି ବିଲ୍ ଚିରିବା ପରେ ଗୃହରେ ଦେଖିବା ପାଇଁ ମିଳିଥିଲା ତୁମ୍ବି ତୋଫାନ।
ବିଧାନସଭାର ମୌସୁମୀ ଅଧିବେଶନ ଏଣ୍ଟ୍ରି ପଏଣ୍ଟରେ ଯାଞ୍ଚ ହେଉଥିଲା କୋଭିଡ ରିପୋର୍ଟ। ନେଗେଟିଭ ଥିଲେ ମିଳୁଥିଲା ପ୍ରବେଶ ଅନୁମତି। ସମସ୍ତଙ୍କ ମୁହଁରେ ମାସ୍କ, ଫେସ୍ ସିଲ୍ଡ ଆଉ ହାତରେ ସାନିଟାଇଜର। ସାମାଜିକ ଦୂରତା ମଧ୍ୟରେ ବସିଥିଲେ ବିଧାୟକ ଓ ମନ୍ତ୍ରୀ। ସବୁ ସିଟ୍ ଆଗରେ କାଚ କଭର। କୋଭିଡ ଦୃଷ୍ଟିରୁ ଏଭଳି କିଛି ବ୍ୟବସ୍ଥା ଦେଖିବାକୁ ମିଳିଥିଲା ଗୃହରେ। ପ୍ରଥମ ଦିନରୁ ହିଁ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କୋଭିଡ ପରିଚାଳନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଥିଲେ। କୋଭିଡ ସାମଗ୍ରୀ କିଣାରେ ବ୍ଲାଙ୍କ ଚେକ୍ ପ୍ରସଙ୍ଗରେ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ ନେତା। ଅଣ କୋଭିଡ ରୋଗୀଙ୍କ କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଜବାବ ମାଗିଥିଲେ କଂଗ୍ରେସର ସୁରେଶ ରାଉତରାୟ। ମାସ୍କ ସାଙ୍ଗକୁ କୋଭିଡ ଚିକିତ୍ସାର ଅନ୍ୟ ସାମଗ୍ରୀ କିଣା ନେଇ ତଥ୍ୟ ମାଗିଥିଲେ ବିରୋଧୀ। ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପନ କାର୍ଯ୍ୟସୂଚୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ବିଜେପି। ଏପଟେ କୋଭିଡ ସମୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଏପରିକି ଗୃହରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଳା ବିଲ୍ କହି ଚିରିଥିଲେ ତାରା ବାହିନୀପତି। ବିଜେପି ମଧ୍ୟ ଏହି ବିଲ୍କୁ ବିରୋଧ କରିଥିଲା। ହେଲେ ବିଜେଡି କହିଛି, ବିରୋଧୀ ହୋ ହଲ୍ଲା କରନ୍ତୁନି, ବରଂ ଆଲୋଚନା କରନ୍ତୁ।
ଯେତେବେଳେ ବ୍ୟାପକ ହଉଛି, ଏମାନେ ବ୍ୟବସ୍ଥା ଉଠାଉଛନ୍ତି। ପ୍ରଥମ ସ୍ତରରେ ଯୋଉ ପଞ୍ଚାୟତ ସ୍ତରରେ କରିଥିଲେ, ଆଜି ସେଟା ଉଠେଇବାର ଲାଗି ଚେଷ୍ଟା କରୁଛନ୍ତି। ଏମାନେ ବହୁତ ସଂଖ୍ୟାରେ ଯାହାକୁ ଜ୍ୱର ହେଲା, କାଶ ହେଲା, ସର୍ଦ୍ଦି ହେଲା, ନେଇକରି ଯୋଉ କୋରୋନା ବୋଲି ପୁରେଇଲେ। ତାପରେ ଏବେ ସେଟାକୁ କେମିତି କଣ ପାଇଁ ଗୋଟେ କମ ଦେଖେଇବା ପାଇଁ ଚାହୁଁଛି, ମୃତ୍ୟୁ ସଂଖ୍ୟା କମ ଦେଖେଇବା ପାଇଁ ଚାହୁଁଛି।
ବାଚସ୍ପତି ଅନୁରୋଧ କରିଛି ହାତ ଯୋଡ଼ି, ଏ ଭୁବନେଶ୍ୱର ଏ ଅଞ୍ଚଳ ଲୋକଙ୍କୁ ବଞ୍ଚାଅ, ମରିଯାଉଛନ୍ତି ପୋକମାଛି ଭଳିଆ ଜେନେରାଲ ରୋଗୀ। କୋଭିଡ ବାଲାଙ୍କୁ ନିଅ, ଟେଷ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କର, କିନ୍ତୁ ଜେନେରାଲ ରୋଗୀ ଯେମିତି ଆଗରୁ ବଞ୍ଚୁଥିଲେ, ସବୁ ହସ୍ପିଟାଲ ଯାଉଥିଲେ, ଟ୍ରିଟମେଣ୍ଟ କେମିତି ହେବ ବ୍ୟବସ୍ଥା କରିବା ପାଇଁ ବାଚସ୍ପତି ଏଇନା ମୁଁ ଅନୁରୋଧ କରିକି ଆସିଛି।
ବିଜନେସ୍ ଆଡଭାଇଜରୀ କମିଟିର ରେଫର ହୁଏ, ଯାହାକୁ ଆମର ଡେପୁଟି ଚିଫ୍ ହ୍ୱିପ୍ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କୋଉ ଦିନ କୋଉ ଦିନ ନେବ ସେ ସମ୍ପର୍କରେ କହିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ ଗୋଟେ ଦିନରେ କରିବାର ଅସୁବିଧା କିଛି।
ସରକାର 7ଟା ଗୋଟିଏ ଦିନରେ ଆଣୁଛନ୍ତି, ଯାହାକୁ ନେଇ ପ୍ରଶ୍ନ।
ପ୍ରଶ୍ନ ତ ଅନ୍ୟ ବିରୋଧୀ ଉଠେଇଛନ୍ତି, କିନ୍ତୁ ଏ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ଇଣ୍ଟ୍ରୋଡକ୍ସନ ହେଇପାରିବ, କିନ୍ତୁ ଆଲୋଚନା ପାଇଁ କେତେ ସମୟ ଲାଗିବ ସେ ପରବର୍ତ୍ତୀ କଥା ରହିବ।
ବିଜେପି ବିଜେପି
ୟୁନିଭର୍ସିଟି ସଂଖ୍ୟା ଯେତେବେଳେ ବଢ଼ିଛି, ସେତେବେଳେ ସବୁ ଆକ୍ଟକୁ ସମସ୍ତ ୟୁନିଭର୍ସିଟି ଗୋଟେ ଆକ୍ଟ ଅଣ୍ଡରରୁ ଆଣିବା। ତା ସାଥିରେ 89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ, ସେଦିନ ବିସ୍ତୃତ ତଥ୍ୟ ରଖାଯିବ।
ଗୃହ ଆରମ୍ଭରୁ ଦିବଂଗତ ନେତା ଓ ଦେଶ ପାଇଁ ଶହୀଦ ହୋଇଥିବା 18 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଉପସ୍ଥିତ ରହି ଶୋକ ପ୍ରସ୍ତାବ ଆଗତ କରିଥିବା ବେଳେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ସ୍ୱାଗତ କରିଥିଲେ।
ଯେତେବେଳେ କୌଣସି ନୂଆ ଜିନିଷ ଘଟେ, ତ ନିଶ୍ଚିତ ଭାବରେ କିଛିଟା ଧାରାବାହିକ କାର୍ଯ୍ୟକ୍ରମ ଉପରେ ବାଧାପ୍ରାପ୍ତ ହୁଏ, କିନ୍ତୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେବି କି ପ୍ରାୟତଃ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଖାସ କରି ଯେଉଁମାନେ ସିନିୟର ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି।
ନାଇଁ, ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡକୁ ଦେଖିକି ଯେପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି।
ବିଧାନସଭାରେ ଗୋଟିଏ ନୂତନ ଅନୁଭୂତି ଆମକୁ ଆସିଲା। ସେଥିରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆପଣଙ୍କର ମାସ୍କ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଏବଂ ହେଲମେଟ୍ ବ୍ୟବହାର କରିକି ମଧ୍ୟ ବିଧାନସଭାରେ ଭାଗ ନେବା ପାଇଁ ଏ ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଭଳିଆ ଗୋଟେ ଏ ଅନୁଭବ ହେଲା।
ପ୍ରଥମ ଦିନରୁ କୋଭିଡ ମୁକାବିଲା ଏବଂ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଗୃହ ସରଗରମ ଥିଲାବେଳେ ବୁଧବାର ଦିନ ମଧ୍ୟ ସମାନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।